ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମାତ୍ର 10 ମିନିଟରେ ଭେଜିଟେବଲ୍ ପଲାଉ ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଆଉ ତିଆରି କରିବା ବି ବହୁତ ସହଜ। ତେବେ ଚାଲନ୍ତୁ, ଏହି ପଲାଉ ପାଇଁ ଆମକୁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ତ ଏଥିପାଇଁ ମୁଁ ଭାତ ନେଇଛି। ଦେଖନ୍ତୁ, ଏଇଟା ବିରିୟାନୀ ଚାଉଳର ଭାତ। ଆଉ ଭାତରେ ମୁଁ ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ ଦେଇକି ଭଲ ଭାବରେ ଭାତକୁ 90% କୁକ୍ କରି ନେଇଛି। ଆଉ ଭେଜିଟେବଲ୍ସ ମୁଁ ଏଠି ବିନ୍ସ ନେଇଛି, ଫୁଲକୋବି ନେଇଛି, ଗାଜର ନେଇଛି, ଫାଲେ ବିଟ୍ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣମାନେ ପନିର ବି ଆଡ଼୍ କରିପାରିବେ। ତ ଏବେ ଆମେ ସବୁ ଭେଜିଟେବଲ୍ସକୁ ଛାଣି ନେବା। ପ୍ରଥମେ ଆମେ ଫୁଲକୋବିକୁ ଛାଣିବା। ଆପଣମାନେ ଅଳ୍ପ ଟିକେ ତେଲ ଦେଇକି ସବୁ ଭେଜିଟେବଲ୍ସକୁ ଭାଜି ବି ପାରିବେ। ତ ଏବେ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫୁଲକୋବିକୁ ଚାରି ସାଇଡ଼୍ରୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଫୁଲକୋବି ବି ଚାରି ସାଇଡ଼୍ରୁ ଭଲ ଭାବରେ ଛାଣି ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏବେ ଆମେ ଆଳୁକୁ ଛାଣି ନେବା। ଆଉ ଆଳୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଥିବେ, ଯାହାଦ୍ୱାରା କି ଆଳୁଟା ଭଲ ଭାବରେ ସିଝିପାରିବ। ଦେଖନ୍ତୁ, ଆଳୁ ବି ଭଲ ଭାବରେ ସିଝିଗଲାଣି ଆଉ ଲାଇଟ୍ ଗୋଲ୍ଡେନ୍ କଲର୍ ବି ହେଇଗଲାଣି। ତ ଏବେ ଆମେ ଆଳୁକୁ ବି ବାହାର କରିଦେବା। ତ ଏବେ ଆମେ ବିନ୍ସକୁ ଛାଣି ନେବା। ତ ଦେଖନ୍ତୁ, ବିନ୍ସ ବି ହେଇଗଲାଣି। ତ ଏବେ ଆମେ ବିନ୍ସକୁ ମଧ୍ୟ ବାହାର କରିନେବା। ଏବେ ଆମେ ଗାଜର ଓ ବିଟ୍କୁ ଛାଣି ନେବା। ତ ଦେଖନ୍ତୁ, ଗାଜର ଓ ବିଟ୍ ବି ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ବାହାର କରିନେବା। ତ ଏବେ ଚାଲନ୍ତୁ ପଲାଉ ତିଆରି କରିବା। ଏବେ ସେହି ତେଲରେ ହାଫ୍ ଚାମଚ ସାହି ଜିରା ପକାଇବା। ଆପଣମାନେ ତେଲ ଜାଗାରେ ଘିଅ ମଧ୍ୟ ନେଇପାରିବେ। ଏବେ ଏଥିରେ କଟା ପିଆଜ ପକାଇବା। ଏବେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ମଧ୍ୟ ଭାଜି ନେବା। ଏବେ ଏଥିରେ କଟା କଞ୍ଚା ଲଙ୍କା ପକାଇବା। ଦେଖନ୍ତୁ, ପିଆଜ ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଗରୁ ମୁଁ ଭାତରେ ଲୁଣ ପକାଇଛି, ଏଇଟା ଖାଲି ପରିବା ପାଇଁ ମୁଁ ଲୁଣ ପକାଉଛି। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଛାଣିକି ରଖିଥିବା ସବୁ ପରିବାକୁ ଆଡ଼୍ କରିଦେବା। ପିଆଜ ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ତିଆରି କରିବା କେତେ ଇଜି। ତ ଏବେ ଆମେ ଭାତକୁ ଆଡ଼୍ କରିଦେବା। ଏବେ ପରିବା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ଏବେ ଏଥିରେ 2ରୁ 3 ଡ୍ରପ୍ ରୋଜ୍ ଏସେନ୍ସ ପକାଇବା, ଆଉ ଟିକେ ଭଲ ବାସ୍ନା ପାଇଁ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ।
ତ ଦେଖନ୍ତୁ, ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ସେତିକି ଟେଷ୍ଟି। ତ ଗରମା ଗରମ ଭେଜିଟେବଲ୍ ପଲାଉ ବି ମାତ୍ର 10 ମିନିଟ୍ରେ ରେଡ଼ି ହେଇଗଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।